ମାଘ ସପ୍ତମୀରେ ଭୁବନେଶ୍ୱର ଖଣ୍ଡଗିରିଠାରେ ଆରମ୍ଭ ହୋଇଛି କୁମ୍ଭମେଳା। ବିଭିନ୍ନ ଜାଗାରୁ ସାଧୁସନ୍ଥମାନେ ଆସି ପହଞ୍ଚିଛନ୍ତି ଏଠାରେ। ଚଳଚଞ୍ଚଳ ହୋଇଉଠିଛି ଖଣ୍ଡଗିରି ପାହାଡ଼। ଏହା ଭିତରେ ଭିନ୍ନ ଏକ ଦୃଶ୍ୟ ଉପରେ ଆମର ନଜର ପଡ଼ିଲା। କିଛି ବ୍ୟକ୍ତି ସେଠାରେ ନୀରବରେ ବସିଥିବା ଗୋଟିଏ ଅସୁସ୍ଥ ମାଙ୍କଡ଼ ପାଖରେ ପହଞ୍ଚି ତାର ଚିକିତ୍ସା କରିବାରେ ଲାଗିପଡ଼ିଲେ। ସେମାନଙ୍କ ସହ ଜଣେ ଡାକ୍ତର ମଧ୍ୟ ଥିଲେ। ଡାକ୍ତର ବିଭିନ୍ନ ପ୍ରକାର ଔଷଧ ଏବଂ ଇଞ୍ଜେକ୍ସନ ଲଗାଇଲେ ମାଙ୍କଡ଼ଟିକୁ। ହେଲେ ସବୁ ଚେଷ୍ଟା ଯେମିତି ବିଫଳ ହୋଇଗଲା। ଅଳ୍ପ ସମୟ ଭିତରେ ଆଖି ବୁଜିଦେଲା ମାଙ୍କଡ଼ଟି। ତାର ଚିକିତ୍ସା କରୁଥିବା ଡାକ୍ତର ଏବଂ ତାକୁ ବଞ୍ଚାଇବାକୁ ଚେଷ୍ଟା କରୁଥିବା ଲୋକମାନଙ୍କ ମନ ଦୁଃଖରେ ଭରିଗଲା। ଯାହା ଜଣାପଡ଼ିଲା, ମାଙ୍କଡ଼ ଦଳ ଭିତରେ ଏହି ମାଙ୍କଡ଼ଟିକୁ ଅନ୍ୟମାନେ ଭୀଷଣ ଆକ୍ରମଣ କରିଥିଲେ, ଯାହାଫଳରେ ସେ ଆହତ ଥିଲା। ପରେ ସେମାନେ ମାଙ୍କଡ଼ଟିର ଶେଷକୃତ୍ୟ ପାଇଁ ଆୟୋଜନ କରିବାରେ ଲାଗିଲେ। ତାପରେ ରୀତିନୀତି ଅନୁସାରେ ଆରମ୍ଭ ହେଲା ସତ୍କାର କାର୍ଯ୍ୟ। ପ୍ରଥମେ ହନୁମାନ ସିନ୍ଦୁର, ତାପରେ ଧୂପଦୀପ ଆଦି ଦିଆଗଲା। ସମସ୍ତ ସାଧୁସନ୍ଥ ମଧ୍ୟ ଉପସ୍ଥିତ ରହିଲେ। ମନ୍ତ୍ର ଉଚ୍ଚାରଣ ମଧ୍ୟରେ ମାଟିରେ ପୋତି ଦିଆଗଲା ମାଙ୍କଡ଼ଟିକୁ।
କନ୍ଦର୍ପ ଅଗଣିତ ଅମିତ ନବନୀଲ ନୀରଦ ସୁନ୍ଦରମ ଶିରମୁକୁଟ କୁଣ୍ଡଳ ତିଲକ ଚାପ ଉଦାରୁ ଅଙ୍ଗ ବିଭୂଷଣମ ଆଜାନୁଭୁଜ ସର ଚାପଧରମ ସଂଗ୍ରାମ।
थोड़ा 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 थोड़ा, इतना नहीं। हाँ।
ହର ହର ମହାଦେବ।
ନାଇଁ, ଏମିତି ଧରନ୍ତୁ ଆମେ ଖବର ପାଇଥିବୁ, ଆମେ ଯାଇ ପହଞ୍ଚିଲା ବେଳକୁ ମାନେ ଆକ୍ସିଡେଣ୍ଟାଲ କେସ୍ ଗୁଡ଼ାକ ପହଞ୍ଚିଲା ବେଳକୁ ବି ମାନେ ଡେଥ୍ ହେଇଯାଇଥାଏ। ଆକ୍ସିଡେଣ୍ଟାଲ କେସ୍ ଗୁଡ଼ାକ ମାନେ ଲାଷ୍ଟ ଷ୍ଟେଜରେ ଥିବ, ତା ପାଇଁ ଆଉ କିଛି କରି ହୁଏନି। ଆଉ ନାଇଁ, ସେ ତ ବହୁତ ସିରିୟସ୍। ତାର ହାଇପୋଥର୍ମିଆ, ମାନେ ଟେମ୍ପରେଚର ସବନର୍ମାଲ ଥିଲା, ରେସ୍ପିରେଟରୀ ଡିଷ୍ଟ୍ରେସ୍ ଥିଲା, ତେଣୁ କଣ୍ଡିସନ୍ ବହୁତ ସିରିୟସ୍ ଥିଲା ତାର।
ଲୋକେ କଥା ହେଉଥିଲେ, ବୋଧହୁଏ ମାଙ୍କଡ଼ଟି ବହୁତ ପୁଣ୍ୟ କରିଥିଲା। ଆଜି ଭଳି ଏକ ପବିତ୍ର ଦିନରେ ଏହାର ସ୍ୱର୍ଗପ୍ରାପ୍ତ ହେବାର ଥିଲା, ପୁଣି ସାଧୁସନ୍ଥଙ୍କ ଶ୍ରଦ୍ଧାଞ୍ଜଳିରେ।
ଜୟ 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 ହନୁମାନ ଗୋସାଇ, କୃପା କରହୁ ଗୁରୁଦେବ ସିନାଇ।
ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ହନୁମନ୍ତ ଲାଲ ମହାରାଜ।